ଯଦି ଆପଣ କେବେ ହାତ ଉପରେ ପଡ଼ିଛନ୍ତି ଆଉ ସୋଲ୍ଡରଟି ଆପଣଙ୍କର ଡିସଲୋକେଟ୍ ହେଇଯାଇଛି, ତେବେ ଆପଣ ଜାଣିଥିବେ କେତେ କଷ୍ଟ ହୁଏ। ନମସ୍କାର, ଆଜି ମୁଁ ଆପଣଙ୍କୁ ଫିଜିଓ ଗାଇଡ଼ର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ମୋ ନାଁ ଡକ୍ଟର ସ୍ମାରକ ମିଶ୍ର। ମୁଁ ୟୁକେରେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଏବଂ ପ୍ରାଧ୍ୟାପକ ଭାବରେ କାମ କରେ। ସୋଲ୍ଡର ଡିସଲୋକେସନ୍ ହେବା ପରେ ଆପଣ ହସ୍ପିଟାଲକୁ ଯାଆନ୍ତି, ତାପରେ ସେଠି ଅର୍ଥୋପେଡ଼ିକ୍ ସର୍ଜନ ଜେନେରାଲି ତାକୁ ରିଲୋକେଟ୍ କରିଦିଅନ୍ତି। ରିଲୋକେଟ୍ କଲା ପରେ ଆପଣଙ୍କୁ ହାତରେ ଗୋଟେ ସ୍ଲିଙ୍ଗ ପିନ୍ଧିବାକୁ ପଡ଼େ। 6 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କୁ ମନା କରାଯାଇଥାଏ ଯେ ମୁଭମେଣ୍ଟ କରିବେନି। କରିସାରିଲା ପରେ ଆପଣଙ୍କର ଦେଖିବେ ହାତ ବହୁତ ଷ୍ଟିଫ୍ ହେଇଯାଇଛି। ହାତ ଷ୍ଟିଫନେସ୍କୁ କେମିତି ମ୍ୟାନେଜ୍ କରିବେ ଆଉ କ'ଣ ଏକ୍ସରସାଇଜ୍ କଲେ ଆପଣଙ୍କର ଏଇ ସୋଲ୍ଡର ଡିସଲୋକେସନ୍ ପୁଣି ରିକରେଣ୍ଟ ନ ହଉ, ଆଉ ଥରେ ରିପିଟ୍ ନ ହଉ, ବାର ବାର ରିପିଟ୍ ନ ହଉ, ସେଥିପାଇଁ ମୁଁ କିଛିଟା ବେସିକ୍ ଏକ୍ସରସାଇଜ୍ ଆପଣଙ୍କୁ ଜଣେଇବି। ଆପଣଙ୍କୁ ମୁଁ ସଜେଷ୍ଟ କରିବି, କୌଣସି ଏକ୍ସରସାଇଜ୍ କରିବା ପୂର୍ବରୁ ଆପଣ ଏଇ ଡିସକ୍ଲେମରଟିକୁ ଭଲକିନି ପଢ଼ନ୍ତୁ। ପ୍ରଥମ ଏକ୍ସରସାଇଜ୍ ହେଉଛି, ଯଦି ଆପଣଙ୍କର ସୋଲ୍ଡର ଡିସଲୋକେସନ୍ ଅଛି ତେବେ ଆପଣ ତାକୁ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଭମେଣ୍ଟ ଯେଉଁଟା ଆପଣଙ୍କୁ ଆଭଏଡ଼ କରିବାର ଅଛି ସେଇଟା ହେଉଛି ବାହାରକୁ ଏମିତି ପୋଜିସନକୁ ଗଲେ ଡିସଲୋକେସନ୍ ହେବାର ଚାନ୍ସେସ୍ ବେଶୀ ଥାଏ। ତେଣୁ ଇନିସିଆଲ ଫେଜ୍ ଅଫ୍ ରିକଭରି ରେ ଆପଣ କେବେ ବି ଏଇ ମୁଭମେଣ୍ଟଟାକୁ ବେଶୀ କରନ୍ତୁନି, କାରଣ ଯଦି ଡିସଲୋକେସନ୍ ହେଇଗଲା ପୁଣି ଥରେ ତେବେ ଏଇଟା ରିକରେଣ୍ଟ ଡିସଲୋକେସନକୁ ପଳାଏ। ତେଣୁ କ'ଣ ଏକ୍ସରସାଇଜ କରିବେ ତାର ଅପୋଜିଟ୍, ଜଷ୍ଟ ଯଦି ବାହାରକୁ ଯିବା ଆଉ ଏମିତି ହାତ ସୋଲ୍ଡରକୁ ବାହାରକୁ ନେବାରେ ପ୍ରୋବ୍ଲେମ୍ ହେଉଛି, ତେବେ ସୋଲ୍ଡରକୁ ଯଦି ଆମେ ଭିତରକୁ ନେଲୁ ଆଉ ଇନୱାର୍ଡ଼ ପୁଶ୍ କଲୁ, ତେବେ ସେଇଟା ଆପଣଙ୍କ ପାଇଁ ଲାଭଦାୟକ ହେବ। ତେବେ ଆପଣ ଗୋଟେ ତକିଆ ରଖନ୍ତୁ, ତକିଆକୁ ଭିତରକୁ ସ୍କୁଇଜ୍ କରିବାକୁ ଚେଷ୍ଟା କରନ୍ତୁ ଆଉ ହାତକୁ ଭିତରକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଏଇ ପୋଜିସନରେ 5 ସେକେଣ୍ଡ ହୋଲ୍ଡ କରନ୍ତୁ, ତାପରେ ପୁଣି ରିଲାକ୍ସ, ପୁଣି 5 ସେକେଣ୍ଡ ହୋଲ୍ଡ, ପୁଣି ରିଲାକ୍ସ। ଏମିତି ଆପଣ 5ରୁ 10 ଥର ସକାଳେ, 5ରୁ 10 ଥର ସନ୍ଧ୍ୟାବେଳେ କରନ୍ତୁ। ସେଇଟା ଆପଣ ପେଣ୍ଡୁଲାର ସୁଇଙ୍ଗ ସେମିତି କରିପାରିବେ ହାତ, ତାପରେ ଆଗ ପଛ ଗୋଲ ଗୋଲ, ଛୋଟ ଗୋଲରୁ ଷ୍ଟାର୍ଟ, ବଡ଼ ଗୋଲ କଲେ ଟିକେ ଆଗକୁ ଝୁକି ବି ପାରିବେ, ଯାହାଦ୍ୱାରା ଆପଣ ଟିକେ ବଡ଼ ଗୋଲ କରିପାରିବେ। ଯଦି ଏଇସବୁ ଏକ୍ସରସାଇଜ ଆପଣ ରେଗୁଲାରଲି କଲେ ସୋଲ୍ଡର ମୋବିଲିଟି ବଢ଼ିବ ଆଉ ସୋଲ୍ଡର ଷ୍ଟ୍ରେନ୍ଥ ବଢ଼ିବ। ଆଶା କରେ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ୟୁଜଫୁଲ୍ ହେବ। ଯଦି ଆପଣ ଇଣ୍ଡିଭିଜୁଆଲ କଣ୍ଡିସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, subscribe to our YouTube channel, and ଯଦି ଆପଣ ନିଜ ପାଇଁ ଅଥବା ଫ୍ୟାମିଲି ମେମ୍ବରଙ୍କ ପାଇଁ one to one virtual consultation ଆମର ୟୁକେ ବେସ୍ଡ ଫିଜିଓଥେରାପିଷ୍ଟଙ୍କ ସହିତ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ physioguide.co.uk visit କରନ୍ତୁ। ଧନ୍ୟବାଦ।